ଜେଲରେ ହୁଗୁଳା ଶାସନ। ଜେଲ୍ ଗୁଡ଼ିକରୁ ଜଣଙ୍କ ପରେ ଜଣେ କଏଦୀ ଫେରାର ହେବା ଓ ହାଜତରେ କଏଦୀଙ୍କ ମୃତ୍ୟୁ ପରେ ବିଭାଗୀୟ ଅବହେଳାକୁ ପଦାରେ ପକାଇଛି। କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଥିଲେ। ଦିନକ ତଳେ ବରଗଡ଼ ଜେଲରେ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତକାଲି ସୋର ଜେଲରୁ ଜଣେ କଏଦୀ ଚମ୍ପଟ ମାରିବା ପରେ ତତ୍ପର ହୋଇଉଠିଛି ଜେଲ୍ ବିଭାଗ। ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏବଂ ତାକୁ ଠିକ୍ ଭାବେ ପାଳନ ହେଉଛି ନା ନାହିଁ ତାହା ତଦାରଖ କରିବାକୁ ସମସ୍ତ ରେଞ୍ଜର ଡିଆଇଜି ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗର ଡିଜି ସୁଶାନ୍ତ ନାଥ। ଏବଂ ୟା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଚୌଦ୍ୱାର ଜେଲରେ ଯେଉଁ ସମୟରେ କଏଦୀ ଫେରାର ହୋଇଥିଲେ, ସେତେବେଳେ ଜେଲରେ ଚାଲିଥିଲା ଦୁର୍ଗାପୂଜା। ପ୍ରଶ୍ନ ଉଠୁଛି, ଜେଲରେ ଦୁର୍ଗାପୂଜା ପାଳିବାକୁ ଅନୁମତି କିଏ ଦେଇଥିଲା? ଜେଲରେ ହୁଗୁଳା ଶାସନ ଏବଂ ଜେଲ ବିଭାଗରେ ଚାଲିଛି ବାସ୍ତବରେ କ'ଣ? କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିଥିଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। 2 ଦିନ ତଳେ ଚୌଦ୍ୱାର ଜେଲରେ କଏଦୀ ମାରପିଟ ହୋଇଥିଲେ ଏବଂ ଦିନକ ତଳେ ବରଗଡ଼ ଜେଲରେ ଜଣେ କଏଦୀ ଇଲେକ୍ଟ୍ରିକ୍ ତାର ଲଗାଇ ଆତ୍ମହତ୍ୟା କରିଥିଲେ। ଗତକାଲି ସୋର ଜେଲରୁ ଜଣେ କଏଦୀ ଫେରାର ହୋଇଯାଇଛନ୍ତି। କଏଦୀ ଫେରାର ବେଳେ ଚୌଦ୍ୱାର ଜେଲରେ ଚାଲିଥିଲା ଦୁର୍ଗାପୂଜା ପାଳନ। ଜେଲରେ ଦୁର୍ଗାପୂଜା ପାଇଁ କିଏ ଅନୁମତି ଦେଇଥିଲେ? ଏ ସବୁକୁ ନେଇକି ଏବେ ପ୍ରଶ୍ନ ଉଠିଥିବା ବେଳେ ଜେଲ୍ ବିଭାଗ ହଠାତ୍ ଏବେ ତତ୍ପର ହେଇଥିବା ନେଇ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ବାସ୍ତବରେ ଜେଲ୍ ବିଭାଗରେ କ'ଣ ଚାଲିଛି? ଆପଣ ଦେଖୁଛନ୍ତି ଲଗାତାର ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ହେବା ଠାରୁ ଗତକାଲି ଦେଖନ୍ତୁ ସୋରରୁ ଜଣେ ବିଚାରାଧୀନ କଏଦୀ ସିଏ ବି ଚମ୍ପଟ ହୋଇଛନ୍ତି। ଗୋଟେ ଦିନ ପୂର୍ବରୁ ବରଗଡ଼ରେ ଜଣେ କଏଦୀ ଯିଏ ଆତ୍ମହତ୍ୟା କରିଥିଲେ। ଏବେ ବାସ୍ତବରେ ଜେଲ୍ ବିଭାଗରେ କ'ଣ ଚାଲିଛି? ଏତେ ହୁଗୁଳା ବ୍ୟବସ୍ଥା କାହିଁକି? ଯେତିକି ଆଟେନସନ ରହିବା କଥା ବିଚାରାଧୀନ କଏଦୀକୁ ନେଇକି, ତାଙ୍କର ସୁରକ୍ଷାକୁ ନେଇକି, ତାକୁ ଖାମଖିଆଲି, ଅତ୍ୟନ୍ତ ଖାମଖିଆଲି ମନୋଭାବରେ ଦେଖାଯାଉଛି କି?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଲାଗ ଲାଗ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଥିରେ ଗୋଟେ ଜିନିଷ କୁହାଯାଇପାରିବ, ଏଠି ସଜା ନୁହେଁ ବରଂ ମଜା କରିବାକୁ ଜେଲକୁ ଯାଉଛନ୍ତି। ଯେତେବେଳେ ଦିନ ତମାମ ରାତି ତମାମ ଲାଗି ଅପରାଧୀକୁ ହାତକଡ଼ି ପିନ୍ଧାଯାଉଛି, ଅଭିଯୁକ୍ତକୁ ଜେଲ୍ ପଠାଯାଉଛି, ସେଠି ଜେଲ୍ ଭିତରେ ଗୋଟେ କଏଦୀ ତ ସୁରକ୍ଷିତ ନୁହେଁ, ପ୍ରଥମ କଥା। ଦ୍ୱିତୀୟରେ ସେଠି ମନମାନି ଚାଲିଛି, ଯିଏ ଯେମିତି ଚାହିଁବ ତା ଭିତରେ ସେମିତି ଚଲେଇ ପାରିବ। କେବଳ ଜେଲର ଏ ହୁଗୁଳା ବ୍ୟବସ୍ଥା ନୁହେଁ, ବରଂ ଜେଲର ଅବସ୍ଥା ଅତି ସଙ୍କଟାପନ୍ନ ହେଲାଣି। ଏ କେଉଁ ଦିଗକୁ ଯାଉଛି ତା ତ ସ୍ପଷ୍ଟ ହୋଇପାରୁନି। କେବଳ ଗୋଟିଏ ଜିନିଷକୁ ଦୋଷ ଠେଲା ଯାଉଛି ଯେ କର୍ମଚାରୀର ଅଭାବ। ଯଦି କର୍ମଚାରୀର ଅଭାବ, ସେ ଦାୟିତ୍ୱ କାହାର? କାହିଁକି ସେ ପଦବୀରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବସାଯିବ? ଯଦି ସମସ୍ତେ କହିବେ ଜେଲରେ ଅଧିକାରୀ ନାହାନ୍ତି, ଜେଲରେ କର୍ମଚାରୀ ନାହାନ୍ତି, ସେଥିପାଇଁ କି କ'ଣ କଏଦୀମାନେ ଖସିଯିବେ ବା ବିଚାରାଧୀନ କଏଦୀମାନେ ପାଚେରୀ ଭାଙ୍ଗି ପଳେଇବେ, କମ୍ବଳ ପକେଇ ପଳେଇବେ? ଗତକାଲି ଆପଣ ଦେଖନ୍ତୁ, ସୋରରେ ଯେଉଁ ଘଟଣା ଘଟିଲା, ସେହି ସମୟରେ ମଧ୍ୟ କଥା ହେଉଥିଲୁ ଜେଲରଙ୍କ ସହିତ। ତାଙ୍କ କହିବା କଥା ହେଉଛି 3 ଜଣ ୱାର୍ଡେନ୍ ଡ୍ୟୁଟି କରୁଥିଲେ, ସେ ଦାୟିତ୍ୱ କାହାର? କୁହାଯାଉଛି ହୋମଗାର୍ଡମାନଙ୍କୁ ସେଠି ନିୟୋଜିତ କରାଯିବ। ତେବେ ଏସ୍ପିଙ୍କୁ ଚିଠି ଲେଖାଯାଇଥିଲା ଏବଂ କୁହାଯାଇଥିଲା ହୋମଗାର୍ଡ ଦେବା ପାଇଁ, ସେଥିପାଇଁ ଏସ୍ପି ଦାୟିତ୍ୱ ମଧ୍ୟ ଦାୟୀ ରହିବେ କି ନାହିଁ, ସେ କଥା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯଦି ଜେଲଟିକୁ ଅତି ଖାମଖିଆଲି ଭାବରେ, ହାଲୁକା ଭାବରେ ନିଆଯିବ, ତାହେଲେ ଆଗକୁ ଅପରାଧୀମାନେ ହୁଏତ ଜେଲ୍ ଭାଙ୍ଗିବା ସହିତ ଜେଲରେ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଏବଂ ହୁଏତ ସହରରେ ଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର କାରାଗାରକୁ ମଧ୍ୟ ଲୁଟ୍ କରିଦେଇ ପାରନ୍ତି। ଆଗକୁ ଅବସ୍ଥା କ'ଣ ହେବ ଆପଣ ଭାବନ୍ତୁ। ବିଶେଷ କରିକି ବିହାରୀ କଏଦୀ ଯେତେବେଳେ ଚମ୍ପଟ ମାରିଲେ, ସେହି ସମୟରେ ମଧ୍ୟ ଆହୁରି ତତ୍ପର ହେବାର ରହିଥିଲା। ଡିଆଇଜିଙ୍କୁ, ଏସ୍ପିଙ୍କୁ ହୁଏତ ଦାୟିତ୍ୱ ଦିଆଯାଉଛି। ପ୍ରକୃତରେ ଗୋଟେ ଯଦି ଦେଖିବା, ଚୌଦ୍ୱାର ଜେଲରୁ ଯେଉଁ ଚିତ୍ର ଆସିଛି ଅତି ବିକଳ ଚିତ୍ର। ଯେଉଁ ସମୟରେ ନୂଆ ଜେଲର ଆସିଛନ୍ତି, ତାଙ୍କୁ ମାତ୍ର 3 ମାସରୁ 4 ମାସ ହେଇଛି ଡ୍ୟୁଟି କରିବା, ତାଙ୍କୁ କିଭଳି ଭାବରେ ଦାୟିତ୍ୱରେ ଛାଡ଼ି ଦିଆଯାଉଛି ଏବଂ ଡିଆଇଜି ଛୁଟିରେ, ଏସ୍ପି ଛୁଟିରେ ରହୁଛନ୍ତି। ଏଠି ଯେତେବେଳେ କି ଗୋଟେ ବଡ଼ ସମସ୍ୟା ଏବଂ ଗୋଟେ ବଡ଼ ସମସ୍ୟା ଭିତରେ ଜେଲରଙ୍କ ମୁଣ୍ଡରେ ଅଠା ବଳ ଯାଉଛି, ଏଠି ସୁପରିଟେଣ୍ଡେଣ୍ଟ କୁଆଡ଼େ ଗଲେ? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ ହେଲା? ଜେଲ୍ ମାନୁଆଲ କହୁଛି ଯେତିକି ଲାଇବୁଲ ରହିବେ ଜେଲର, ତା ସହିତ ସୁପରିଟେଣ୍ଡେଣ୍ଟ ମଧ୍ୟ ସମାନ ଭାବରେ ଦୋଷୀ ରହିବେ। ଏଠି ଗୋଟେ ବଡ଼ କଥା ହେଉଛି ଯେ କେବଳ ତଳତଳିଆ କର୍ମଚାରୀଙ୍କୁ ଏଠି ଛଟେଇ କରିଦେବା ବା ସେମାନଙ୍କୁ ଟ୍ରାନ୍ସଫର କରିଦେବା ବା ତା ସହିତ ବଡ଼ ବଡ଼ ଅଧିକାରୀମାନେ ଚୁପ୍ ବସିବା, ଏଠି ଗୋଟେ ବଡ଼ ସନ୍ଦେହ ସେତେବେଳେ ଉପୁଜୁଛି ଯେତେବେଳେ କୌଣସି ପୁଲିସ କର୍ମଚାରୀ ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, ତାଙ୍କୁ ଗିରଫ କରାଯାଉଛି, ହାଜତ ମୃତ୍ୟୁ ହେଲେ ତାଙ୍କୁ ମଧ୍ୟ ଗିରଫ କରାଯାଉଛି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଜେଲ୍ ଭିତରେ ଯେଉଁ ସବୁ ଆତ୍ମହତ୍ୟା କଥା କୁହନ୍ତୁ, ସନ୍ଦେହଜନକ ମୃତ୍ୟୁ କଥା କୁହନ୍ତୁ, ଜେଲ୍ ଭାଙ୍ଗିକି ଯିବା କଥା କୁହନ୍ତୁ, ସେଠି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ଏବଂ ଏହାର ତଦନ୍ତ ଦାୟିତ୍ୱ କାହିଁକି ଜଣେ ଜେଲ୍ ବିଭାଗର ଡିଆଇଜି କରିବେ? କ'ଣ ପାଇଁକି ପୁଲିସ ଏ ଘଟଣାର ତଦନ୍ତ କରିବ ନାହିଁ? ଏ ଘଟଣାକୁ ମିଳିମିଶି ଚାପିବା ପାଇଁ ଉଦ୍ୟମ କରାଯାଉଛି କି?
ଏବଂ କିଛି କିଛି ସମୟରେ ଆମେ ଦେଖିଥାଉ ସରପ୍ରାଇଜ ଭିଜିଟ୍ କରାଯାଏ ଏବଂ ଜେଲରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଯେଉଁ ନିୟମ ରହିଛି ତାକୁ ପାଳନ କରାଯାଉଛି ନା ନାହିଁ, ତାକୁ ଏନସିଓର କରିବା ପାଇଁ।
ଜେଲରେ ଦୁର୍ଗା ପୂଜା ପାଇଁ କିଏ ପରମିଶନ ଦେଇଥିଲା ଏବଂ କ'ଣ ପାଇଁକି?
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ବଡ଼ ତଥ୍ୟ ଦେଉଛନ୍ତି କି 80% ଜେଲରେ ତ ଏବେ ୱାର୍ଡେନଙ୍କ ସଂଖ୍ୟା ଯେତିକି ରହିବା କଥା ତାଠୁ ଢେର କମ୍ ରହିଛନ୍ତି ଏବଂ ଇଏ ଭିତରେ ଜେଲରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ କେମିତି ସୁଧାର ଆସିବ ଏବଂ ଗୋଟିଏ ପରେ ଗୋଟିଏ ଘଟଣା, ଯେଉଁମାନେ କଏଦୀ ରହିଛନ୍ତି ତାଙ୍କର ସୁରକ୍ଷା, ଜେଲର ସୁରକ୍ଷା ସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିଭାଗୀୟ ଅବହେଳାକୁ ପଦାରେ ପକାଇଛି। ସୌଭାଗ୍ୟ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଜେଲରେ ହୁଗୁଳା ଶାସନ। ଜେଲ୍ ଗୁଡ଼ିକରୁ ଜଣଙ୍କ ପରେ ଜଣେ କଏଦୀ ଫେରାର ହେବା ଓ ହାଜତରେ କଏଦୀଙ୍କ ମୃତ୍ୟୁ ପରେ ବିଭାଗୀୟ ଅବହେଳାକୁ ପଦାରେ ପକାଇଛି। କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଥିଲେ। ଦିନକ ତଳେ ବରଗଡ଼ ଜେଲରେ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତକାଲି ସୋର ଜେଲରୁ ଜଣେ କଏଦୀ ଚମ୍ପଟ ମାରିବା ପରେ ତତ୍ପର ହୋଇଉଠିଛି ଜେଲ୍ ବିଭାଗ। ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏବଂ ତାକୁ ଠିକ୍ ଭାବେ ପାଳନ ହେଉଛି ନା ନାହିଁ ତାହା ତଦାରଖ କରିବାକୁ ସମସ୍ତ ରେଞ୍ଜର ଡିଆଇଜି ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗର ଡିଜି ସୁଶାନ୍ତ ନାଥ। ଏବଂ ୟା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଚୌଦ୍ୱାର ଜେଲରେ ଯେଉଁ ସମୟରେ କଏଦୀ ଫେରାର ହୋଇଥିଲେ ସେତେବେଳେ ଜେଲରେ ଚାଲିଥିଲା ଦୁର୍ଗାପୂଜା। ପ୍ରଶ୍ନ ଉଠୁଛି, ଜେଲରେ ଦୁର୍ଗାପୂଜା ପାଳିବାକୁ ଅନୁମତି କିଏ ଦେଇଥିଲା? ଜେଲରେ ହୁଗୁଳା ଶାସନ ଏବଂ ଜେଲ ବିଭାଗରେ ଚାଲିଛି ବାସ୍ତବରେ କ'ଣ? କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିଥିଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। 2 ଦିନ ତଳେ ଚୌଦ୍ୱାର ଜେଲରେ କଏଦୀ ମାରପିଟ ହୋଇଥିଲେ ଏବଂ ଦିନକ ତଳେ ବରଗଡ଼ ଜେଲରେ ଜଣେ କଏଦୀ ଇଲେକ୍ଟ୍ରିକ୍ ତାର ଲଗାଇ ଆତ୍ମହତ୍ୟା କରିଥିଲେ। ଗତକାଲି ସୋର ଜେଲରୁ ଜଣେ କଏଦୀ ଫେରାର ହୋଇଯାଇଛନ୍ତି। କଏଦୀ ଫେରାର ବେଳେ ଚୌଦ୍ୱାର ଜେଲରେ ଚାଲିଥିଲା ଦୁର୍ଗାପୂଜା ପାଳନ। ଜେଲରେ ଦୁର୍ଗାପୂଜା ପାଇଁ କିଏ ଅନୁମତି ଦେଇଥିଲେ? ଏ ସବୁକୁ ନେଇକି ଏବେ ପ୍ରଶ୍ନ ଉଠିଥିବା ବେଳେ ଜେଲ୍ ବିଭାଗ ହଠାତ୍ ଏବେ ତତ୍ପର ହେଇଥିବା ନେଇ ଦେଖିବାକୁ ମିଳୁଛି। ଜେଲରେ ହୁଗୁଳା ଶାସନ। ଜେଲ୍ ଗୁଡ଼ିକରୁ ଜଣଙ୍କ ପରେ ଜଣେ କଏଦୀ ଫେରାର ହେବା ଓ ହାଜତରେ କଏଦୀଙ୍କ ମୃତ୍ୟୁ ପରେ ବିଭାଗୀୟ ଅବହେଳାକୁ ପଦାରେ ପକାଇଛି। କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଥିଲେ। ଦିନକ ତଳେ ବରଗଡ଼ ଜେଲରେ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତକାଲି ସୋର ଜେଲରୁ ଜଣେ କଏଦୀ ଚମ୍ପଟ ମାରିବା ପରେ ତତ୍ପର ହୋଇଉଠିଛି ଜେଲ୍ ବିଭାଗ। ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏବଂ ତାକୁ ଠିକ୍ ଭାବେ ପାଳନ ହେଉଛି ନା ନାହିଁ ତାହା ତଦାରଖ କରିବାକୁ ସମସ୍ତ ରେଞ୍ଜର ଡିଆଇଜି ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗର ଡିଜି ସୁଶାନ୍ତ ନାଥ। ଏବଂ ୟା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଚୌଦ୍ୱାର ଜେଲରେ ଯେଉଁ ସମୟରେ କଏଦୀ ଫେରାର ହୋଇଥିଲେ ସେତେବେଳେ ଜେଲରେ ଚାଲିଥିଲା ଦୁର୍ଗାପୂଜା। ପ୍ରଶ୍ନ ଉଠୁଛି, ଜେଲରେ ଦୁର୍ଗାପୂଜା ପାଳିବାକୁ ଅନୁମତି କିଏ ଦେଇଥିଲା? ଜେଲରେ ହୁଗୁଳା ଶାସନ ଏବଂ ଜେଲ୍ ବିଭାଗରେ ଚାଲିଛି ବାସ୍ତବରେ କ'ଣ? କିଛି ଦିନ ତଳେ ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିଥିଲେ, ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। 2 ଦିନ ତଳେ ଚୌଦ୍ୱାର ଜେଲରେ କଏଦୀ ମାରପିଟ ହୋଇଥିଲେ ଏବଂ ଦିନକ ତଳେ ବରଗଡ଼ ଜେଲରେ ଜଣେ କଏଦୀ ଇଲେକ୍ଟ୍ରିକ୍ ତାର ଲଗାଇ ଆତ୍ମହତ୍ୟା କରିଥିଲେ। ଗତକାଲି ସୋର ଜେଲରୁ ଜଣେ କଏଦୀ ଫେରାର ହୋଇଯାଇଛନ୍ତି। କଏଦୀ ଫେରାର ବେଳେ ଚୌଦ୍ୱାର ଜେଲରେ ଚାଲିଥିଲା ଦୁର୍ଗାପୂଜା ପାଳନ। ଜେଲରେ ଦୁର୍ଗାପୂଜା ପାଇଁ କିଏ ଅନୁମତି ଦେଇଥିଲେ? ଏ ସବୁକୁ ନେଇକି ଏବେ ପ୍ରଶ୍ନ ଉଠିଥିବା ବେଳେ ଜେଲ୍ ବିଭାଗ ହଠାତ୍ ଏବେ ତତ୍ପର ହେଇଥିବା ନେଇ ଦେଖିବାକୁ ମିଳୁଛି।